ଗତ କିଛି ଦିନ ହେଲା ରାଜ୍ୟରେ 10,000ରୁ 12,000 ଭିତରେ ରହୁଛି ଦୈନିକ ସଂକ୍ରମଣ। ଟିକେ ବଢୁଛି ତ କମୁଛି। ତାରି ଭିତରେ ମୃତ୍ୟୁ ସଂଖ୍ୟା ମଧ୍ୟ 17-18 ଉପରେ ପ୍ରତିଦିନ ରହୁଛି ଏବଂ ନମୁନା ପରୀକ୍ଷା ଯଦି କମ ବେଶୀ କରାଯାଉଛି, ତାହେଲେ ପଜିଟିଭିଟି ରେଟ୍ ମଧ୍ୟ କିଛିଟା ଉପର ତଳ ହେଉଥିବା ଦେଖାଯାଉଛି। ତେଣୁ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଆସୁଛି ଯେ ରାଜ୍ୟରେ କେବେ କମିବ କରୋନା? ବିଶେଷଜ୍ଞ ଡାକ୍ତର କହିଛନ୍ତି, ରାଜ୍ୟରେ ଏବେ ପ୍ଲାଟ୍ୟୁ ଷ୍ଟେଜରେ ଅଛି କରୋନା ସଂକ୍ରମଣ। ଆଗାମୀ ଗୋଟିଏ ସପ୍ତାହ ଯାଏଁ ଏଭଳି ଟ୍ରେଣ୍ଡ ହିଁ ଦେଖିବାକୁ ମିଳିବ। ମେ ଶେଷ କିମ୍ବା ଜୁନ ପ୍ରଥମ ସପ୍ତାହରେ 10,000 ତଳକୁ କମିଯାଇପାରେ ଦୈନିକ ସଂକ୍ରମଣର ହାର। ରାଜ୍ୟରେ ସଂକ୍ରମଣ ବିଳମ୍ବରେ ବଢିଥିବାରୁ ଏହା କମିବା ପାଇଁ ମଧ୍ୟ ବିଳମ୍ବ ହେବ ବୋଲି ମତ ରଖିଛନ୍ତି ବରିଷ୍ଠ ଡାକ୍ତର ନୀରଜ ମିଶ୍ର।
ମୋତେ ଲାଗୁଛି ଆମେ ଯଦି ଲକଡାଉନ ଅବଧି ବଢ଼େଇବା, ତାହେଲେ ଏଟା ଗୋଟେ ୱିକ୍ ଖଣ୍ଡେ ପାଖାପାଖି ରହିବ। ଏଟା ଯୋଉଟା ଆମେ ପ୍ଲାଟ୍ୟୁରେ ଆମେ ପହଞ୍ଚି ଯାଇଛେ, ତେଣୁ ପ୍ଲାଟ୍ୟୁଟା ଗୋଟେ ୱିକ୍ ଖଣ୍ଡେ ରହିବ, କାରଣ ପଜିଟିଭିଟି ରେଟ୍ ଏବେ ବି 20% ଉପରୁ ରହୁଛି। ତେଣୁ ନମ୍ବର ଅଫ୍ କେସେସ୍ ଆମେ ଯେତେ କରିବା, ତାର 20% ପାଖାପାଖି ଆମର ପଜିଟିଭ୍ ଆସିଯାଉଛି। ଏଟାକୁ କମିବା ପାଇଁ ଲକଡାଉନ ଆଟଲିଷ୍ଟ ଆମର ଗୋଟେ ୱିକ୍ ଲାଗିଯିବ ପଜିଟିଭିଟି ରେଟ୍ କମିବା ପାଇଁ। ତାପରେ ଗ୍ରାଜୁଆଲି ଯେତେବେଳେ ପଜିଟିଭିଟି ରେଟ୍ କମିଯିବ, by end of May, beginning of June, ସେତେବେଳକୁ ଆମର ନମ୍ବର ଅଫ୍ କେସେସଟି ସିଗ୍ନିଫିକାଣ୍ଟଲି କମିବ। ଏଥିରେ ଭାବିବାର କିଛି ନାହିଁ। ଜୁନ୍ ମାସ ବେଳକୁ ଆମକୁ ଗୋଟେ ଆଶ୍ୱସ୍ତି ମିଳିବ ଆଉ ଜୁନ୍ ସେକେଣ୍ଡ ହାଫ୍ ବେଳକୁ ଆମର ନମ୍ବର ଅଫ୍ କେସେସ୍ କମିଯାଇଥିବ, କାରଣ ଆମେ ଆକ୍ରସ୍ ଇଣ୍ଡିଆ ସେମାନେ ପିକ୍ ଆଚିଭ୍ କରିଯାଇଛନ୍ତି। କିନ୍ତୁ ମେଜରିଟି କେସେସ୍ରେ ପିକ୍ ଯେଉଁଟା ହେଇଛି, ଯେଉଁମାନେ ଆଗରୁ କେସେସ୍ ବଢ଼ିଥିଲା, ମହାରାଷ୍ଟ୍ର ହଉ, ମହାରାଷ୍ଟ୍ର ଏବେ 34,000, ଦିଲ୍ଲୀ 6,500କୁ ପଳେଇ ଆସିଲାଣି, ଛତିଶଗଡ଼ କମିଗଲାଣି। କିନ୍ତୁ ଆମର ଯେତେ ଟିକେ ଲେଟ୍ ଆରମ୍ଭ ହେଇଥିଲା, ତେଣୁ ଆମର ଟିକେ ନମ୍ବର ରାଇଜିଂ କେସେସ୍ରେ ଅଛି। ଏବେ ବି ଆମେ ପିକ୍ ଆଚିଭ୍ କରିନେ, କିନ୍ତୁ ଲକଡାଉନ ଅବଧି ବଢ଼େଇ ଦେଲେ by end of this month ଆମର ଆଉ ପିକ୍ ହେବ ନାହିଁ, ତାପରେ କମିବ। ଆଉ ଗୋଟେ ମୋର ବର୍ତ୍ତମାନ ଡର କ'ଣ କି ଯାହା ଇନଷ୍ଟାନ୍ସେସ୍ ଆସୁଛି, ଲୋକମାନଙ୍କୁ ବର୍ତ୍ତମାନ ଷ୍ଟେଜରେ କଟକ ଭୁବନେଶ୍ୱରରେ ବେଡ୍ ମିଳୁନାହିଁ। ଆଉ ଜାଣିଛନ୍ତି, ଏଇଟା primary care, main major care ଆମ ଓଡ଼ିଶାରେ ହେଲ୍ଥ କେୟାରରେ ଟିକେ କ୍ରିଟିକାଲ ଇଲ୍ ପେସେଣ୍ଟଙ୍କ କଟକ ଭୁବନେଶ୍ୱର। ତେଣୁ ସେଠି ବେଡ୍ ପାଉନାହାନ୍ତି, ଲୋକ ବ୍ୟସ୍ତ ହେଉଛନ୍ତି ମୁଁ ଜାଣିଛି, ଏବଂ ଭିଆଇପି ପେସେଣ୍ଟମାନଙ୍କୁ ବି ବେଡ୍ର ଅସୁବିଧା ହେଉଛି। ତେଣୁ ସେଟା ଗୋଟେ ଇସ୍ୟୁ ହେଇଗଲାଣି। ଯେତେବେଳେ ବେଡ୍ ନ ମିଳିବ ଲୋକଙ୍କୁ, ଡେଥର ରେଟ୍ଟା ନିଶ୍ଚୟ ଅଧିକା ହେବ। ସେଟାକୁ ଆମ ମନରେ ରଖିବାକୁ ପଡ଼ିବ। ସେଟା ମନେ ରଖି ଆମେ ଯେମିତି ନମ୍ବର ଅଫ୍ କେସେସ୍ ଆଉ ନ ବଢ଼ୁ, ସେଟା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଗାଁରେ ପଜିଟିଭିଟି ଯେତେ ଅଧିକା ଆସୁଛି, ଆମର ଯେଉଁ ଡିକ୍ଲାଇନ୍ଟା ହେବ, ଏଟା ସ୍ଲୋ ହେବ। ଆମ ସିଟି ଗୁଡ଼ାକର ସିନା ନମ୍ବର ଅଫ୍ କେସେସ୍ କମିଯିବ। ମହାରାଷ୍ଟ୍ର ଦେଖନ୍ତୁ, 34,000ରୁ ମୁମ୍ବାଇରେ ହାର୍ଡଲି 2,000 କେସେସ୍। ତେଣୁ 32,000 ତାଙ୍କର, ପୁନେରେ ବି ଆରାଉଣ୍ଡ 2,000। ସୋ ମେଜରିଟି ବର୍ତ୍ତମାନ ସେଗୁଡ଼ା ସବୁ ତାଙ୍କର ଗାଁ ମାନଙ୍କରେ ହେଉଛି। ତେଣୁ ସେଠି ଭାବନ୍ତୁ, ସେଠିକାର ଆମର ଗାଁ ମାନଙ୍କରେ ପ୍ରପର ସଠିକ୍ ଆସିପାରିବନି, କାରଣ ସେଠି ଟେଷ୍ଟିଂ ଫାସିଲିଟି ନାହିଁ ଏତେ। ଆଉ ଲୋକମାନେ ବି ଏତେ ଏଜୁକେଟେଡ୍ ନୁହେଁ ଯେ ସେମାନେ ଟିକେ ଟିକେ କମ୍ପ୍ଲେନରେ ଟେଷ୍ଟିଂ କରିବେ। ଯଦି ଘରେ କାହାକୁ ହେଲା, ଅନ୍ୟମାନେ ଘର ଲୋକମାନେ ଯେମିତି ଟେଷ୍ଟିଂ କରିବେ, ଯେମିତି ଭୁବନେଶ୍ୱରରେ କରିଦେଉଛନ୍ତି, ମୋତେ ହେଲା ମୋ ଘର ଅନ୍ୟ ଲୋକମାନେ ବି ଟେଷ୍ଟିଂ କରିଦେଉଛନ୍ତି, ସେସବୁ ଫାସିଲିଟି ନାହିଁ। ତେଣୁ ସେଥିରେ ସେମାନେ ଜାଣିପାରୁନାହାନ୍ତି। ତେଣୁ ଲେଟ୍ ଷ୍ଟେଜରେ ଜାଣିଲାକୁ ସେଠି ମୋର୍ଟାଲିଟି ଟିକେ ଅଧିକା ହେବ। ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ସେଠି ଡେଭଲପ୍ ନାହିଁ, ଲୋକଙ୍କ ଆୱାରନେସ୍ ନାହିଁ। ତେଣୁ ସେଇଟାକୁ ଡର କି ବର୍ତ୍ତମାନ ରୁରାଲ ଇଣ୍ଡିଆରେ ଡେଥ୍ ରେଟ୍ଟା ଅଧିକା ହେବ। ମୋର ସଜେସନ୍ ହେଲା ଯେ ଯଦି କିଏ ସସ୍ପେକ୍ଟେଡ୍ କେସ୍ ଯଦି କିଏ ଅଛି, ଯାହାଙ୍କର ଟେଷ୍ଟ ପାଇଁ ନେଲା, ତାଙ୍କୁ ଗଭର୍ଣ୍ଣମେଣ୍ଟର ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଟାଇପ୍ର, ଯେମିତି ଆରଥର ଆମର କୋଭିଡ କେୟାର ସେଣ୍ଟର ଟାଇପ୍ର ହେଇଥିଲା ଗାଁ ମାନଙ୍କରେ, ସେଗୁଡ଼ା କରିବାକୁ ପଡ଼ିବ। ସରପଞ୍ଚକୁ ଇନଚାର୍ଜ କରିବାକୁ ପଡ଼ିବ। ସେମାନେ ଯଦି ସେଟାକୁ କରିଦେବେ, ତାଙ୍କୁ ଯଦି ମୂଳରୁ ଆମେ ଆଇସୋଲେଟ୍ କରିଦେଲେ, କ୍ୱାରେଣ୍ଟାଇନ୍ କରିଦେଲେ, ନମ୍ବର ଅଫ୍ କେସେସଟା କମିଯିବ।